ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶାସ୍ତ୍ରରେ କୁହାଯାଇଛି, ସଂସାରର ଭୌତିକ ଦୁଃଖ ଦୂର କରିବା ଲାଗି ରୁଦ୍ରାକ୍ଷ ଧାରଣ କଲେ ଅନେକ ପ୍ରକାର ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ବିଧିପୂର୍ବକ ଧାରଣ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଜି ଆମେ ଦୁଇ ମୁଖୀ ରୁଦ୍ରାକ୍ଷ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଦୁଇ ମୁଖୀ ରୁଦ୍ରାକ୍ଷ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ହିଁ ଚେଷ୍ଟା କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଦୁଇ ମୁଖୀ ରୁଦ୍ରାକ୍ଷ ଦେଖିବାକୁ ସାଧାରଣତଃ ଚେପ୍ଟା ଆକୃତିର ହୋଇଥାଏ। ଏଥିରେ ସୁରକ୍ଷା ଓ ସମୃଦ୍ଧି କରିବାର ଶକ୍ତି ଅସାଧାରଣ ଭାବେ ରହିଥାଏ। ଦୁଇ ମୁଖୀ ରୁଦ୍ରାକ୍ଷ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ରୂପ ବୋଲି ବିବେଚନା କରାଯାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ଭଗବାନ ବ୍ରହ୍ମା ଏହି ଦୁଇ ଦେବତା ଓ ଦେବୀଙ୍କୁ ସବୁବେଳେ ସାଥିରେ ରହିବା ପାଇଁ ଆଶୀର୍ବାଦ କରିଥିଲେ, ଯାହାଫଳରେ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରିଥିଲେ। ତେଣୁ ଦୁଇ ମୁଖୀ ରୁଦ୍ରାକ୍ଷ ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିନିଧିତ୍ୱ କରିଥାଏ। ଏହା ବ୍ୟତୀତ ଏହା ଚନ୍ଦ୍ର ମହାଗ୍ରହଙ୍କ ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ଯଦି ଜାତକରେ ଚନ୍ଦ୍ରଙ୍କର ଦୁର୍ବଳ ସ୍ଥିତି ରହିଥାଏ, ତେବେ ଏହା ଆପଣଙ୍କ ଜୀବନ ଉପରେ ଅନେକ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ଆପଣଙ୍କ ଏକାଗ୍ରତା ନାଶ କରିଥାଏ ଓ ଅସ୍ଥିର କରିଥାଏ। ତେଣୁ ଏହାର ପ୍ରଭାବ କମ୍ କରିବା ପାଇଁ ଆପଣ ଏହି ରୁଦ୍ରାକ୍ଷକୁ ଧାରଣ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କର୍କଟ ରାଶିର ବ୍ୟକ୍ତିମାନେ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଏହାକୁ ଧାରଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ମତଭେଦ ଦୂର କରିବାରେ ଦୁଇମୁଖୀ ରୁଦ୍ରାକ୍ଷ ଲାଭଦାୟୀ ହୋଇଥାଏ। ଶାରୀରିକ ରୋଗରେ ମେଦବହୁଳତା ଏବଂ ହୃଦରୋଗ ଦୂର କରିବାରେ ଏହା ଲାଭଦାୟକ ଅଟେ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ହାସଲ କରିବାକୁ ଚାହୁଁଥିଲେ ଏହାକୁ ଆପଣ ଧାରଣ କରିପାରିବେ। ଯଦି ଆପଣ ଋଣ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଗରୁଡ଼ ପୁରାଣ ମତରେ ଏହା ଏକମାତ୍ର ଏମିତି ରୁଦ୍ରାକ୍ଷ ଯାହା ଉପରେ ଉଭୟ ଶିବ ଓ ଶକ୍ତିଙ୍କର ପ୍ରଭାବ ରହିଛି। ସେହି କାରଣରୁ ଏହାକୁ ଦାମ୍ପତ୍ୟ ଜୀବନ ସୁଖମୟ କରିବା ସହ ସର୍ବଜନ ବଶୀକରଣ ଭଳି କାମ କରିବାରେ ପ୍ରୟୋଗ କରାଯାଇଥାଏ। ଏହାକୁ ଧାରଣ କରିଥିବା ବ୍ୟକ୍ତି ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧନ କରିଥାଏ। ବିଶ୍ୱାସ ଅଛି ଯେ ମୃତ୍ୟୁ ସମୟରେ ଯେଉଁମାନେ ଏହି ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ମୃତ୍ୟୁର ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ରୁଦ୍ରଲୋକ ଗମନ କରିଥାଏ। ଧ୍ୟାନ, ପୂଜା, ମନ୍ତ୍ରପାଠ, ହୋମ, ଯେକୌଣସି ଦୈନିକ କାର୍ଯ୍ୟରେ ଯଦି ରୁଦ୍ରାକ୍ଷ ଧାରଣ ନ କରି କାର୍ଯ୍ୟ କରାଯାଏ, ତେବେ ସେସବୁ ଜିନିଷ ବୃଥା ହୋଇଥାଏ। ନୀଚ କିମ୍ବା ଅନୈତିକ କର୍ମ ଯଦି ଭୁଲବଶତଃ ହୋଇଯାଇଥାଏ, ରୁଦ୍ରାକ୍ଷ ଧାରଣ କରିଥିଲେ ସେହି ପାପରୁ ସହଜରେ ମୁକ୍ତି ମିଳିଥାଏ। ବିଶେଷ ଭାବେ ଶୁଦ୍ଧ କରି ଏହି ରୁଦ୍ରାକ୍ଷ ଧାରଣ କରିବା ଉଚିତ। ମନ୍ତ୍ର ପାଠପୂର୍ବକ ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ସର୍ବ ପାପରୁ ମୁକ୍ତି ମିଳିଥାଏ। ସବୁ ବିଷୟରେ ଭଲ ଜ୍ଞାନ ଆହରଣ ହୋଇଥାଏ। ଏହାର ବୀଜ ମନ୍ତ୍ର ହେଉଛି ଓମ୍ ନମ। ରୁଦ୍ରାକ୍ଷର ଧାରଣ ବିଧି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରତ୍ୟେକ ମାସର ସୋମବାର ଓ ଚତୁର୍ଦ୍ଦଶୀ ତିଥି, ଶିବରାତ୍ରି କିମ୍ବା ନବରାତ୍ରି ସମୟରେ, ଗ୍ରହଣ ଲାଗିଥିବା ସମୟରେ ରୁଦ୍ରାକ୍ଷ ଧାରଣ କରାଯାଇପାରିବ। ମାସ ମଧ୍ୟରେ ଶ୍ରାବଣ ମାସ କିମ୍ବା କାର୍ତ୍ତିକ ମାସରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରିବା ପାଇଁ ପ୍ରକୃଷ୍ଟ ସମୟ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରିବା ପରେ ଯଦି ସମ୍ଭବ ହୁଏ, ତାହେଲେ ପ୍ରତିଦିନ ଏହାର ପୂଜା କରନ୍ତୁ। ଏହାକୁ ପିନ୍ଧିବା ପରେ ମଦ୍ୟ ଓ ମାଂସ ଆଦି ସେବନ କରନ୍ତୁ ନାହିଁ। ଯଦି କୌଣସି ଅନ୍ତିମ ସଂସ୍କାରରେ ଯିବାକୁ ହୁଏ, ତାହେଲେ ଏହାକୁ ଘରର ପୂଜା ସ୍ଥାନରେ ରଖିଦେଇ ଯାଆନ୍ତୁ। ଏହାର ଗୁଣର ପଟାନ୍ତର ନାହିଁ। ମନେ ରଖନ୍ତୁ, ସବୁରି ମୂଳରେ ହିଁ ବିଶ୍ୱାସ। ଯଦି ଏଥିରେ ଆପଣଙ୍କର ବିଶ୍ୱାସ ନାହିଁ, ତେବେ ଏହାକୁ ଧାରଣ କରିବା ଅନୁଚିତ। ଦର୍ଶକ ବନ୍ଧୁ, ଏ ଥିଲା ଦୁଇମୁଖୀ ରୁଦ୍ରାକ୍ଷର ରହସ୍ୟ। ଏହାକୁ ଧାରଣ କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ସେ ବିଷୟରେ ଆପଣ ଜାଣିଲେ। ଅନ୍ୟ ଏକ ଅଧ୍ୟାୟରେ ଆମେ ତିନିମୁଖୀ ରୁଦ୍ରାକ୍ଷ ବିଷୟରେ ଆଲୋଚନା କରିବା। ଯଦି ଆପଣ ଏକମୁଖୀ ରୁଦ୍ରାକ୍ଷର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ I button ଉପରେ କ୍ଲିକ୍ କରି ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।